ଓଡିଶା ସାମ୍ବାଦିକ ୟୁନିଅନ ଅନୁବନ୍ଧିତ ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିଅନ ପକ୍ଷରୁ ସ୍ଥାନୀୟ ସଭାଘରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦେ ଉତ୍କଳ ଜନନୀ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ସ୍ମାରକୀ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ୱାଗତ ସମ୍ଭାଷଣ ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିଅନ ସଭାପତି ଅଜିତ କୁମାର ଧର ଦେଇଥିବା ବେଳେ ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ସାମଲ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମାନ୍ୟବର ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ କୁମାର ମହାନ୍ତି, ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ଅନୁଗୁଳ ପୌରପାଳିକାର ନଗରପାଳ ଶ୍ରୀ ଅକ୍ଷୟ କୁମାର ସାମନ୍ତ, ଓଡିଶା ସାମ୍ବାଦିକ ୟୁନିଅନର ସଭାପତି ଶ୍ରୀ ପ୍ରସନ୍ନ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ କୁମ୍ଭପାଣି ମିଶ୍ର, ଅନୁଗୁଳ ସାମ୍ବାଦିକ ୟୁନିଅନର ସଭାପତି ଶ୍ରୀ ଅଜିତ କୁମାର ଧର, ସାଧାରଣ ସମ୍ପାଦକ ଶ୍ରୀ ସ୍ୱାଧୀନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରୀ ଓକିଲ ନିଯୁକ୍ତିର ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ଆମେ ଆଶା କରୁଛୁ ଏଇ ମାସ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ ହେବ।
30ଟି ଜିପି ଆଗ ଦେବେ କି?
ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି। ତେଣୁକରି ନ ସରିବା ପର୍ଯ୍ୟନ୍ତ କେତେଟା କ'ଣ ହେବ ମୁଁ ସେ କଥା କହୁନାହିଁ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ହେବା ଅବସ୍ଥାରେ ଅଛି ଏବଂ ବହୁତ ଶୀଘ୍ର ଆମେ ସବୁ କୋର୍ଟ ଗୁଡ଼ିକରେ ଯେଉଁଭଳି ଭାବରେ ଯୋଗ୍ୟ ସରକାରୀ ଓକିଲ ନିଯୁକ୍ତି ହେବେ, ସେଥିପାଇଁ ବିଭାଗ ବି ତତ୍ପରତାର ସହିତ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ହେଉ କି ଜିଲ୍ଲାର କଲେକ୍ଟର ହୁଅନ୍ତୁ ଏବଂ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରୁ ଯେଉଁ ନାଁ ଗୁଡ଼ିକ ଆସିବାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତେଣୁକରି ଏବେ ଏଇ ମାସ ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହ ଭିତରେ ପ୍ରାୟତଃ ଆମେ ସମସ୍ତ କୋର୍ଟରେ ସରକାରୀ ଓକିଲ ନିଯୁକ୍ତି କରିଦେବୁ।
ସାର୍, ସାମ୍ବାଦିକଙ୍କ ସୁରକ୍ଷା ଦିଗରେ କ'ଣ ଦାବି ପ୍ରସଙ୍ଗ ରଖାଯାଇଥିଲା, ଆକୁ କେମିତି?
ଦେଖନ୍ତୁ, ସେ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରୋଟେକ୍ସନ୍ ବିଲ୍କୁ ନେଇକି ଗତ ଡିସେମ୍ବର ମାସରେ ଗୋଟେ କାର୍ଯ୍ୟକ୍ରମରେ ମୁଁ କହିଥିଲି ଏବଂ ତାପରେ ମୁଁ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ଆଲୋଚନା କଲି, ସେ ମୋତେ କହିଥିଲେ ଯେ ଆର ତର୍ଜମାର ପ୍ରକ୍ରିୟା ଆରମ୍ଭ କରାଯାଉ। ତର୍ଜମାର ପ୍ରକ୍ରିୟା ଭାବରେ ମୁଁ ସେଥିପାଇଁ ଆମ ଲ ଡିପାର୍ଟମେଣ୍ଟର ଯେଉଁ ଲେଜିସ୍ଲେଟିଭ୍ ୱିଙ୍ଗ ଅଛି ସେମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେ ବାବଦରେ ସେମାନେ ଗୋଟେ ଡ୍ରାଫ୍ଟ ବିଲ୍ ଗୋଟିଏ ପ୍ରସ୍ତୁତ କରିବା ପାଇଁ, ଯାହାକୁ ପୁଣି ଆଲୋଚନା ହେବ। ସୋ ଡ୍ରାଫ୍ଟ ବିଲ୍ ବାବଦରେ ସେମାନେ ଗୋଟିଏ ଡ୍ରାଫ୍ଟ ବିଲ୍ ସେମାନେ ମୋତେ ମେ ମାସ ଶେଷ ବେଳକୁ ଦେଇଥିଲେ, ଯେଉଁଟା ମୋତେ ତାକୁ ପସନ୍ଦ ହେଇନଥିଲା। ମୁଁ ତାପରେ ପୁଣି ଆଉଥରେ ଦେଇଛି, ସେମାନେ ଆଉଥରେ ତାପରେ ତର୍ଜମା କରୁଛନ୍ତି। ଆଉ କିଛି କିଛି ନୂଆ ତଥ୍ୟ ଯେଉଁ ଅନ୍ୟ ରାଜ୍ୟମାନଙ୍କର ତାକୁ ଆଉ ସେଥିରେ କ'ଣ ଯୋଡ଼ା ଯାଇପାରିବ ଏବଂ ଗୋଟିଏ ପ୍ରପର ବିଲ୍ ସେପ୍ରେ ହେଲେ ତାକୁ ଆମେ ବିଧାନସଭାକୁ ଆଣିପାରିବୁ, ସେ ବାବଦରେ ଥରେ ଡ୍ରାଫ୍ଟ ବିଲ୍ଟା ସମ୍ପୂର୍ଣ୍ଣ ହେଲା ପରେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାକୁ ପ୍ରେଜେଣ୍ଟେସନ୍ ହେବ ଏବଂ ତାପରେ ସେ କ'ଣ କରାଯିବ କ'ଣ ନାହିଁ ସେ ବାବଦରେ ପୁଣି ଚର୍ଚ୍ଚା ଆଲୋଚନା କରାଯିବ। ଦେଖନ୍ତୁ, ସବୁ ରାସ୍ତାରେ ଗୋଟେ ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥାଏ, 3 ବର୍ଷର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଥାଏ। ଏବେ ଆମେ ମେଣ୍ଟେନାନ୍ସକୁ ବି ସେଇଭଳି ଭାବରେ ଏକ 7 ବର୍ଷ ମେଣ୍ଟେନାନ୍ସ ପାଇଁ ଆମେ ସେଇଭଳି ଭାବରେ ଏକ ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଗୋଟିଏ ଲୋକ 7 ବର୍ଷ ଧରିକି ସେ ରାସ୍ତାକୁ ମେଣ୍ଟେନ୍ କରିବ। ଏବଂ ଆଉ ଗୋଟିଏ ମେଣ୍ଟେନାନ୍ସ ପଲିସି ଆମେ ଆଣିବା ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଯେଉଁ ଆମର ଇଞ୍ଜିନିୟର ମାନେ ଅଛନ୍ତି, ଜେଇ ହୁଅନ୍ତୁ କି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ହୁଅନ୍ତୁ କିମ୍ବା ଏସି ମାନେ ହୁଅନ୍ତୁ, ଏମାନେ ଗୋଟେ ପିରିୟଡ଼ିକ୍ ରିଭ୍ୟୁ କରିବେ, ସେ ରାସ୍ତା ବ୍ରିଜ୍ ଏଗୁଡ଼ିକର ରିଭ୍ୟୁ କରିବେ, ଯାହାଫଳରେ ମେଣ୍ଟେନାନ୍ସର ସମସ୍ୟା ହେବ ନାହିଁ। ଏବଂ ଏବେ ବର୍ତ୍ତମାନ ପାଇଁ ଦଶହରା ଭିତରେ, ଦଶହରା ପୂର୍ବରୁ ବିଭିନ୍ନ ଯେଉଁ ଅର୍ବାନ୍ ଏରିଆ ଗୁଡ଼ିକ ଅଛି ତାକୁ ଆସନ୍ତା 22 ତାରିଖ ଭିତରେ ଯେତିକି ଯାହା ରିପେୟାରିଂର କାମ ଅଛି ରାସ୍ତା ଗୁଡ଼ିକର, ଲୋକଙ୍କର ଗମନାଗମନରେ କୌଣସି ଅସୁବିଧା ନ ହେଉ ସେଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ 22 ତାରିଖ ଭିତରେ ସମସ୍ତ ରାସ୍ତାର ରିପେୟାରିଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ମୁଁ ଆଶା କରୁଛି 23 ତାରିଖ ଦିନ ତ ମୋର ରିଭ୍ୟୁ ଅଛି ପୁଣି ଆଉଥରେ ଏ ବାବଦରେ, 22 ତାରିଖ ସୁଦ୍ଧା ଆମେ ଆଶା କରୁଛୁ ସବୁ ରାସ୍ତା ଓଡ଼ିଶାର ସମସ୍ତ ମ୍ୟୁନିସିପାଲିଟି ଏରିଆ ଗୁଡ଼ିକରେ ରାସ୍ତା ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ କରିବୁ।
ସାର୍, ଅପରେସନ ଗରୁଡ଼ ଯୋଉ ଆରମ୍ଭ କରାଯାଇଛି ଅବକାରୀ ବିଭାଗ ରାଜ୍ୟରେ।
ଦେଖନ୍ତୁ, ଏଥିରେ ପୁରାପୁରି ଭାବରେ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି ସେଥିରେ ଅପରେସନ୍ ପ୍ରହାର ଏବଂ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତି କରିବା ପାଇଁ ନିଶା ନୁହେଁ ଜୀବନ ଏଇ ସ୍ଲୋଗାନରେ ଆମେ ଅତୀତରେ ବି ଆରମ୍ଭ କରିଥିଲୁ, ଏନଫୋର୍ସମେଣ୍ଟ ଏବଂ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଏବେ ଚଳିତ ମାସରେ ମାସ ଆରମ୍ଭରୁ ଦଶହରା ଯେହେତୁ ଅଛି ସେୟାକୁ ଆଖି ଆଗରେ ରଖିକି ମୁଁ ନିର୍ଦ୍ଦେଶ ଦେଇଥିଲି ଯେ NCB, narcotics bureau କେନ୍ଦ୍ର ସରକାରଙ୍କର, ଷ୍ଟେଟ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ଜଏଣ୍ଟଲି ତିନିଟି ସଂସ୍ଥା ସବୁ ଜାଗାରେ ଚଢ଼ଉ କରନ୍ତୁ, ଗଞ୍ଜେଇ, ଡ୍ରଗ୍ସ ଏବଂ ଯେଉଁଠି ଚୋରା ମଦର ବିକ୍ରି ବଟା ହେଉଛି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବା ପାଇଁ ଏବଂ ଯେଉଁଠି ଆବଶ୍ୟକତା ଅଛି ସେଠି ଏଇସବୁ ଧନ୍ଦା ହେଉଥିବା ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିବା ପାଇଁ ଏ ବାବଦରେ ଆମେ ଆରମ୍ଭ କରିସାରିଛୁ। ପାଖାପାଖି 2000 ଲୋକ ଗିରଫ ହୋଇସାରିଲେଣି। ପାଖ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଆମେ ନଷ୍ଟ କରିସାରିଛୁ ଏବଂ ଆହୁରି ଇଏ କଣ୍ଟିନ୍ୟୁଅସଲି ପ୍ରତିଦିନ ଅଧିକରୁ ଅଧିକ ସଫଳତା ଏ ଦିଗରେ ମିଳୁଛି ବିଭାଗମାନଙ୍କୁ। ଏବଂ ସେଥିରେ ଯେଉଁମାନଙ୍କୁ ଆମେ ଏଇ ଭିତରେ ପୁରାପୁରି ଭାବରେ ତିନୋଟି ଯାକ ବିଭାଗକୁ ସମ୍ମିଳିତ କରିକି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ସେଥିରେ ସଫଳତା ପାଇବା ସହ ଲୋକଙ୍କ ଭିତରେ ବି ସଚେତନତା ଆଣିବାର ଏକ ପ୍ରକ୍ରିୟା ଆମେ ଅକ୍ଟୋବର 2ରୁ ଆରମ୍ଭ କରୁଛୁ ମାସେ ବ୍ୟାପୀ। ତେଣୁକରି ମୁଁ ସେ କଥା କିଛି ସମୟ ପୂର୍ବରୁ ହିଁ କହୁଥିଲି ଯେ ମୁଁ ଏ ବିଭାଗ ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ ଅନ୍ତତଃ ଇଏ ବିଭାଗରେ ଚୋରା ମଦର ବେପାର, ଗଞ୍ଜେଇର ବେପାର ଆଉ ଡ୍ରଗ୍ସର ବେପାରକୁ ସମ୍ପୂର୍ଣ୍ଣ ଧୂଳିସାତ କରିବାକୁ ଯାହା ଯାହା କଠୋରରୁ କଠୋର ପଦକ୍ଷେପ ନିଆଯାଇପାରେ, ସମ୍ଭାବନା ଯାହା ଅଛି ନେବାର ପଦକ୍ଷେପ, ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଯେଉଁମାନେ ଏଭଳି ବେପାର କରୁଥିବେ ସେମାନେ କେବଳ ଜେଲ୍ ଯିବେ ନାହିଁ, ଏ ଭିତରେ ଏକ୍ସାଇଜ୍ ଆକ୍ଟର ବି କିଛି ପରିବର୍ତ୍ତନ କରିକି ଅଧିକ ପେନାଲ ପ୍ରୋଭିଜନ୍ ଆଣିବା ପାଇଁ ବି ଆମେ ଚେଷ୍ଟା କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ସେଥିରେ ଯେଉଁ ଲୋକମାନେ ଏଭଳିଆ କାମ କରୁଥିବେ ତାଙ୍କ ଘର ବୁଲଡୋଜର ଲଗେଇକି ଧୂଳିସାତ କରିବା ପର୍ଯ୍ୟନ୍ତ ବି ଇଏ ଆମେ କଠୋରରୁ କଠୋରତା ଦେଖେଇବାକୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।